ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ମୋର ପୁରା ଆବାଜ ଫାବାଜ ସବୁ ଚେଞ୍ଜ ହେଇଯାଇଛି, ପୁରା ମାନେ ଟୋନ୍ ଚେଞ୍ଜ ହେଇଯାଇଛି। ଏଇ ଥଣ୍ଡାରେ ଏଇ ମେଳା ବୁଲାବୁଲି କରିକି ପୁରା ମାନେ ଆବାଜ ପୁରା ପଡ଼ିଯାଇଛି, ମାନେ ଠିକ୍ କ୍ଲିଅର୍ ଶୁଭୁ ନାହିଁ ଆଉ କ୍ଲିଅର୍ ବି କଥା କହି ହେଉନି। ମାନେ ଯେଉଁ କଥାଟା ଗୋଟେ କହିଲା ବେଳେ ଖାଲି ମାନେ ତଣ୍ଟିଟା ଯେମିତିକି ମାଡ଼ି ବସିଛି, ତ ସେଇଭଳିଆ ହିଁ ଆବାଜ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ମେଳା ବୁଲା ତ ଚାଲିଲା, 2 ଦିନ 3 ଦିନ କାଳ ଏଇ ତ ପୁରା ମେଳା ବଢ଼ିଆ ରକମ ବୁଲାବୁଲି ହେଲା। ଆଉ ସିଜିନ୍ ପୁରା ଚେଞ୍ଜ ହେଇଯାଉଛି, ଆଉ ସବୁ ଖରା ଯେଉଁ ଗରମ ଲାଗୁଛି, ମେଳା ଭିତରେ ଯେଉଁ ଗରମ, ସେଠି ଟିକେ ମୁଁ କୁଲଫି ଖାଇଦେଇକି ମୋ ଅବସ୍ଥା ପୁରା ଢିଲା, ମାନେ ଏମିତି ଯେ ମୋ ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ ଆପଣମାନେ ଖାଲି ଦେଖିବେ, ମେଳାରୁ କ'ଣ ସବୁ ଆଣିଛି ଆପଣମାନେ ନିହାତି ଦେଖିଦେବେ। ତ ଫାଷ୍ଟ ମେଳାରେ ମୁଁ କ'ଣ ଆଣିଥିଲି ଆପଣମାନେ ତ ଦେଖେଇ ଦେଇଥିଲି। ପୁଣି ସେକେଣ୍ଡ ଥର ଯେଉଁ ଯାଇଥିଲି ମେଳାରେ କ'ଣ ଆଣିଛି ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ଆମର ହେଉଛି କଖାରୁଆ ମହାଦେବ ଆଉ ସେ ଜାଗା କେମିତି ଭଲ ଲାଗିଲା କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ଆଉ ତ ଚାଲନ୍ତୁ, ଆପଣମାନେ ଦେଖିଲେ ତ ମାଂସର କେମିତି ସେଠି ବନ୍ଧା ଯାଇଛି, ଗଛରେ କେମିତି ସବୁ ବନ୍ଧା ଯାଇଛି। ମୁଁ ସେଠି କେବେ ମାନସିକ କରିନାହିଁ। ଆଉ ହେଉଛି ତ ଏଇଟା ମୋର ହେଉଛି ମାନେ ମୁଁ ଦୁଇଥର ତିନିଥର କେବେ ମୁଁ ଯାଇନି, ଏଇଟା ଫାଷ୍ଟ ଟାଇମ୍ ମୁଁ ଗଲି। ଆଉ ଏତେ ପାଖରୁ ମୁଁ ସବୁ ବୁଲିକି ଦେଖିଲି। ଆଉ କେବେ ମୁଁ ଏତେ ପାଖରେ ମୁଁ ମାନେ ଠାକୁରଙ୍କୁ ଦେଖିନଥିଲି, ଏତେ ସମୟ ବି ମୁଁ ଦେଖିନଥିଲି, କିନ୍ତୁ ବହୁତ ସମୟ ମୁଁ ଦେଖିଲି। ଆଉ ସବୁ ଜାଗାରେ ଫଟୋ ଉଠେଇଲେ ଠାକୁରଙ୍କ ପାଖକୁ ଦିଅନ୍ତିନି, କିନ୍ତୁ ଏଠି ବହୁତ ପାଖରୁ ମାନେ ଫଟୋ ଉଠାଇବା ପାଇଁ ଦେଲେ। ଆଉ ମୋତେ ବହୁତ ଡର ବି ଲାଗୁଥିଲା, ଯେଉଁ ଠାକୁର ପାଣି ଭିତରୁ ବାହାରି ନାହାନ୍ତି, ମାନେ ବହୁତ। ଆଉ ବେଶୀ ମୋତେ ଡର ଲାଗେ କୌଣସି ସାପ, ମୋତେ ବେଶୀ ମାନେ ସେଇଟା ହିଁ ଡର ଲାଗେ। ଆଉ ଶିବ ମନ୍ଦିର ଆପଣ ବିଶ୍ୱାସ କରନ୍ତୁ, ରାତିରୁ ରହିପାରିବି, ସବୁ ମାନେ ମନ୍ଦିର ମୁଁ ରହିପାରିବି, କିନ୍ତୁ ଶିବ ମନ୍ଦିର ରହିପାରିବିନି। ମାନେ ମୋତେ ବହୁତ ଡର ଲାଗେ ଶିବ ମନ୍ଦିର। ଆଉ ଏକୁଟିଆ ବି ମନ୍ଦିର ଭିତରୁ ମୁଁ ଯାଇପାରିବିନି, ମୋତେ ସେ ସାପକୁ ବହୁତ ଡର ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଆସିଗଲା ଘରକୁ ଚିକେନ୍। ଆଜି ଚିକେନ୍ରେ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଆପଣମାନେ ଏଇଟାକୁ ଘରେ ବନେଇକି ଖାଆନ୍ତୁ, ଆଉ ବହୁତ ଏଇଟା ଦେହ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ପିଆଜ, ରସୁଣ, ଅଦା ଦେଇ ପେଷ୍ଟ ଦେଇକି ଆପଣମାନେ ଚିକେନ୍ ବନାନ୍ତି। ଆଜି ଚାଲନ୍ତୁ ଧନିଆ ପତ୍ର ଦେଇକି ଗୋଟେ ବଢ଼ିଆ ଚିକେନ୍ ବନିବା। ତ ଚାଲନ୍ତୁ, ଏଠି ମୁଁ ପିଆଜକୁ ବହୁତ ଛୋଟ ଛୋଟ କାଟି ଦେଇଛି, କଲର୍ ପାଇଁ ଟିକେ ଚିନି ଦେଇଦେଇଛି। ଏଠି ଟିକେ ମୁଁ ତେଜପତ୍ର ଦେଇଦେଲି, ତା ସହିତ ପିଆଜକୁ ଛୋଟ କରିକି କାଟିଛି। ତାର ପିଆଜର କାଟିବାର ଦେଖନ୍ତୁ, ବହୁତ ଛୋଟ କରିକି ଏଠି ମୁଁ ପିଆଜଟି କାଟିଛି। ତା ସହିତ ମୁଁ ଟିକେ ଦେଇଦେଲି ଗୁଜୁରାତି, ତା ସହିତ ମୁଁ ଦେଇଦେଲି ଡାଲଚିନି। ତାପରେ ପିଆଜକୁ ଭଲସେ ତାକୁ କ'ଣ କଲା, ଭାଜିଲା ଭଳିଆ କଲି। ଆଉ ଏଠି ମୁଁ ବହୁତ କମ୍ ତେଲରେ ବନେଇଛି। ଏଠି ବହୁତ କମ୍ ତେଲରେ ଚିକେନଟି ମୁଁ ପ୍ରସ୍ତୁତ କରିବି। ତ ତା ଇଏ ବର୍ତ୍ତମାନ ପିଆଜଟା ହେଉଥାଉ, ଚାଲନ୍ତୁ ବର୍ତ୍ତମାନ ପାଇଁ ମସଲା ରେଡ଼ି କରିଦେବା। ମସଲାରେ ମୁଁ କ'ଣ ଦେଇଛି ନା ଅଦା ଦେଇଛି, ପିଆଜ ଦେଇଛି, ରସୁଣ ଦେଇଛି, ବହୁତ କମ୍ ମସଲା ଦେଇଛି। ତା ସହିତ ଗୁଜୁରାତି, ଧନିଆ ପତ୍ର, କଞ୍ଚା ଲଙ୍କା, ବାସ୍ ଏତିକି ମୁଁ ଦେଇଛି। ତ ଧନିଆ ପତ୍ର ଯେତେବେଳେ ଗ୍ରୀନ୍, ତ କଞ୍ଚା ଲଙ୍କା ବି ଗ୍ରୀନ୍, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଏଠି କଞ୍ଚା ଲଙ୍କା ଦେଇପାରନ୍ତି, ନହେଲେ ଆପଣମାନେ ଏଠି ଶୁଖିଲା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଲେ ମାନେ ବହୁତ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ଏଠି କଞ୍ଚା ଲଙ୍କା ମୁଁ ଦେଇଛି। ତ ବର୍ତ୍ତମାନ ପାଇଁ ସବୁ ଦେଇକି ତା ଦେହରେ ଗୋଟେ ଟମାଟୋ ବି ମୁଁ ଦେଇଥିଲି। ଟମାଟୋ ଦେଇକି ସବୁ ଯାକକୁ ଗ୍ରାଇଣ୍ଡରରେ ମିକ୍ସ କରିଦେଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତାକୁ ଭଲସେ ଟିକେ କଷିଦେବା। କଷିକି ମୋର ବର୍ତ୍ତମାନ ପାଇଁ ତାକୁ 10-15 ମିନିଟ୍ କଷିବା। ଯଦି ଆପଣମାନେ ଏଠି ଚାହିଁଲେ କଷିକି କଞ୍ଚା ବି ଆପଣମାନେ ଏଠି କରିପାରିବେ, କାହିଁକିନା ସବୁ ମସଲାକୁ ତା ଦେହରେ ଗୋଳେଇ ଦେଇକି ମାଂସ ଦେହରେ ବି କରିହେବ, ତ ସେମିତି ବି ହେବ, ନହେଲେ ଆପଣ ମସଲାକୁ କଷିକି ବି କରିପାରିବେ। ସ୍ୱାଦ ଅନୁସାରେ ଏଠି ମୁଁ ଟିକେ ଲୁଣ ଦେଇଦେଲି, ତା ସହିତ ଟିକେ ହଳଦୀ ଦେଇଦେଲି। ମାଂସ ଦେହରେ ମୁଁ ହଳଦୀ, ସୋରିଷ ତେଲ ତାକୁ ମୁଁ ଗୋଳେଇକି ରଖିଛି, ଆଉ ଲୁଣ ମୁଁ ଦେଇନଥିଲି, ଆଉ ତାକୁ ଗୋଳେଇ ଗୋଳାଇ ରଖି ସେଥିପାଇଁ ମୁଁ ଏଠି କମ୍ ହଳଦୀ ବର୍ତ୍ତମାନ ପାଇଁ ଦେଲି। ତାକୁ ଦେଇକି ପୁଣି ଟିକେ ତାକୁ କଷିଦେଲି। କଷିକି ଯେଉଁ ମସଲା ପାଣିଟି ଥିଲା ସେ ତାକୁ କ'ଣ କଲି, ସେ ମସଲା ପାଣିଟିକୁ ମସଲା ଦେହରେ ଦେଇଦେଲି। ଯେତେବେଳେ ମସଲାଟି ପୁରା ହେଇଯିବ, ତାପରେ ଯାଇକି ମସଲା ପାଣିଟି ମୁଁ ଦେବି। ଏଠି ମୁଁ କୌଣସି କଲର୍ ଦେଇନି, କୌଣସି କିଛି ଦେଇନାହିଁ। ଜଷ୍ଟ ଏଠି ମୁଁ ଟିକେ ଦେଇଛି ଲଙ୍କାଗୁଣ୍ଡ, ଯେଉଁଟାକି ଆମର ଘରୋଇ ଲଙ୍କାଗୁଣ୍ଡ, ଦେଶୀ ଲଙ୍କାଗୁଣ୍ଡ ଯେଉଁଟାକି କୁହନ୍ତି, ତ ତାକୁ ମୁଁ ଏଠି ଦେଇଛି।
ତା ସହିତ ମୁଁ ଏଠି କଞ୍ଚା ଲଙ୍କା ଦେଇଛି। କଲର୍ ପାଇଁ ମୁଁ ଏଠି କ'ଣ ଦେଇଛି ନା, ଏଠି ମୁଁ କିଛି ଚିନି ଦେଇକି ମୁଁ କଲର୍ କରିଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଯାଇଛି। ଆଳୁକୁ ବର୍ତ୍ତମାନ ପାଇଁ କ'ଣ କଲି ନା, ତାକୁ ମୁଁ ଧୋଇକି ରଖିଥିଲି। ମାଂସରେ ଆଳୁ କାହାକୁ ଭଲ ଲାଗେ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋତେ ତ ଆଳୁ ବହୁତ ଭଲ ଲାଗେ ମାଂସ ସହିତ। ମାଂସ ହେଉ କି ନ ହେଉ, କିନ୍ତୁ ତା ଦେହରେ ଆଳୁଟି ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଏଠି ମୁଁ କିଛି ଆଳୁ ଦେଇଦେଲି। ଆଳୁକୁ କାହିଁକି ମୁଁ ଆଗେ ଦେଇଦେଲି ନା, ଚିକେନଟି ଜଲ୍ଦି ସିଝିଯିବ, କିନ୍ତୁ ଆଳୁଟି ମୁଁ ବଡ଼ ବଡ଼ ପିସ୍ କରିଛି ବୋଲି ତାକୁ ବର୍ତ୍ତମାନ ପାଇଁ ଆଗେ ଆଳୁଟି ଦେଇଦେଲି। ତ ଦେଇସାରିଲା ପରେ ତାପରେ ମୁଁ କ'ଣ କଲି ନା, ଚିକେନକୁ ତା ଦେହରେ ପକାଇଦେଲି। ତ ଆପଣମାନଙ୍କ ସହିତ ଚିକେନ୍ ଯେତେବେଳେ ପକାଇଲି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ମୋର ମୋବାଇଲରେ ଗୋଟେ କଲ୍ ଆସିଲା। ସେଠି ମୁଁ କଥା ହେଇ ହଉ ହଉ ଇଆଡ଼େ ମୋର ମସଲା ହେଇଗଲାଣି। ତ ସେଥିପାଇଁ ମୁଁ ପକାଇଦେଲି। ଜଷ୍ଟ ଏବେ ମୁଁ ପକାଇଛି, 10 ମିନିଟ୍ ହେବ। ତାପରେ ପକାଇକି ମୁଁ ଢାଙ୍କି ଦେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଭଲସେ ହେଉଛି କଷିଦେଲି। ତା ସହିତ ମାଂସ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷଟେ ଆସିଛି, ହେଉଛି ଚିକେନର ତା'ର ଗୁଡ଼ଟି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କେହି ବ୍ୟାଡ଼୍ କମେଣ୍ଟ ଦେବେନି। ଖାଇବା ନିଜ ପସନ୍ଦରେ, ଯାହାକୁ ଯେଉଁଟା ଭଲ ଲାଗିଲା ସିଏ ସେଇଟା ଖାଇପାରିବ। ସେମିତି କିଛି ନାହିଁ ଯେ ମୁଁ ଖାଉନି ବୋଲି ଆପଣମାନେ ଖାଇଲେ ତାକୁ ଛି କରିବା, ସେମିତି କିଛି ନାହିଁ। ଖାଦ୍ୟ ଜିନିଷ ସମସ୍ତଙ୍କୁ ଯେଉଁଟା ଯାହାର ପସନ୍ଦ ସେ ଖାଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା ଆଜିର ଚିକେନଟି।
ମୁଁ ଯେଉଁ ଚିକେନର ପ୍ରୋସେସଟି ମୁଁ ବନେଇଲି, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣମାନେ ବି ଘରେ ବନାନ୍ତୁ। ଧନିଆ ପତ୍ର ବହୁତ କିଛି ଦେହ ପାଇଁ ବହୁତ ବଢ଼ିଆ। କମ୍ ତେଲରେ, ଆପଣମାନେ ତ ଦେଖିଲେ କେତେ କମ୍ ତେଲରେ ଟେଷ୍ଟି ଟେଷ୍ଟି ପୁରା ରେଡ଼୍ ରେଡ଼୍ ବଢ଼ିଆ ରକମ, ବିନା କଲର୍, ବିନା ମାର୍କେଟରୁ କିଛି କଲର୍ ନ ଦେଇକି ଘରୋଇ ଉପଚାର କେତେ ସୁନ୍ଦର ବଢ଼ିଆ ରକମର ଚିକେନ୍ କଲର୍ ହେଇପାରିବ, ଟେଷ୍ଟି ବି ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ରେଡ଼ି। ଚାଲନ୍ତୁ ଫ୍ରେଣ୍ଡ, ଖିଆପିଆ ସବୁ ସରିଗଲା। ତ ବର୍ତ୍ତମାନ ପାଇଁ ଘରରେ କେହି ନାହାନ୍ତି। ଯେତେବେଳେ ଘର ପୁରା ଫାଙ୍କା ଥାଏ, ମୁଁ ଏଇ କାମଟି କରେ। ଆଉ ଏ କାମଟି ଟିକେ ଟାଇମ୍ ଲାଗେ। ତ ଟାଇମ୍ ଲାଗିବ, କେତେ ସହଜ ହେବା ପାଇଁ ମୁଁ କ'ଣ କରେ ନା, ଯେତେବେଳେ ବି ମୁଁ ସର ମୋର ଏମିତି ସବୁଦିନ ଟିକେ ଟିକେ ସର ପକାଇଦିଏ। ଆଉ ସର କେହି ଆମ ଘରେ ଖାଇତେ ଭଲ ପାଆନ୍ତିନି, ପିଲାମାନେ ଖାସ କରି ଖାଇତେ ଭଲ ପାଆନ୍ତିନି, କିନ୍ତୁ ଏବେ ଖାଇତେ ଭଲ ପାଉଛନ୍ତି। ଏବେ ମାନେ ମାଡ଼ଗୋଳ ଲାଗିଯାଉଛନ୍ତି ସର ଖାଇବା ପାଇଁ। ଆଉ ମୁଁ ସର ସବୁବେଳେ ପକାଇ ଦେଇ ଆସିଛି, ମାନେ ମୁଁ ଆଉ ଏବେ ସର କାହାକୁ ଖୋଜିଲା ବେଳକୁ ଦେଉନାହିଁ। ଯେତେବେଳେ ମୁଁ ଯାଚୁଥିଲି, ସେମାନେ ଖାଉନଥିଲେ। ତ ମୁଁ ସବୁ ସର ରଖିଦେଇଥାଏ, କାହିଁକିନା ଟିକେ ଘିଅ କରିବା ପାଇଁ। ତ ବର୍ତ୍ତମାନ ମୁଁ ବର୍ଷ ଭିତରେ ନିହାତି 3 କିଲୋରୁ 4 କିଲୋ ମୁଁ ଘିଅ କରିଥାଏ। ତ ବର୍ତ୍ତମାନ ପାଇଁ ମୁଁ ଲହୁଣୀ କାଢ଼ିଦେଲି। ଆଉ ସହଯୋଗ ହେବା ପାଇଁ ହେଲେ ମୁଁ ତାକୁ ପ୍ରଥମେ କ'ଣ କରେ, ଟିକେ ତାକୁ ମୁଁ ଏମିତି ଗୋଳେଇ ଦିଏ। ଗୋଳେଇ ଦେଇକି ଯେମିତି ଘୁଣ୍ଟିଲା ଭଳିଆ ତାକୁ ଗୋଳେଇ ଦିଏ। ଗୋଳେଇ ଦେଇକି ତାପରେ ତାକୁ ଟିକେ ଉଷୁମ ପାଣି ଦେଇ ଦେଇକି ମୁଁ ଢାଙ୍କିକି ରଖିଦିଏ, ଯେଉଁଟାକି କେଡ଼େ ସୁନ୍ଦର ଦେଖିବେ, କିଛି ସମୟ ପରେ ସର ଯେଉଁ ସେ ବଢ଼ିଆ ରକମର ଲହୁଣୀରେ ପରିଣତ ହୋଇକି ସେ କେଡ଼େ ସୁନ୍ଦର ମେଣ୍ଡା ମେଣ୍ଡା ହେଇକି ସବୁ ଭାସୁଥିବ। ଆଉ ବହୁତ ସୁବିଧା ବି ହୁଏ, କମ୍ ସମୟ ଭିତରେ ଆରାମସେ ଲହୁଣୀ ଗୁଡ଼ାକୁ ହାତକୁ ଚାଲି ଆସେ। ଆଉ ଏମିତି ଯଦି ଆପଣ ନ କରିକି ତାକୁ ଯଦି ଏମିତି, କାହିଁକିନା ଥଣ୍ଡା ଦିନ ନା, ଗରମ ପାଣିଟା ଦେଇଦେଲେ ସହଜ ହୁଏ। ନହେଲେ ତାକୁ 2 ଘଣ୍ଟା, ଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଯିବ ତା ଦେହରୁ ଲହୁଣୀ କାଢ଼ିବା ପାଇଁ। ତ ମୁଁ ଏମିତି ପ୍ରୋସେସ୍ କରେ ଆଉ କରିକି ମୁଁ ମୋର ଢାଙ୍କିକି ରଖିଦେଇଥାଏ। ତାପରେ ଘଣ୍ଟେ ପରେ ମୁଁ ତାକୁ କ'ଣ କରେ ନା, ମୁଁ ତା ଦେହରୁ ଲହୁଣୀ କାଢ଼େ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସବୁ ଲହୁଣୀ ହେଉଛି ବାହାରିଛି। ତ ହେଉଛି ସେ ଘିଅ ନିହାତି ଘର ପାଇଁ ଟିକେ ଆବଶ୍ୟକ। ଆଉ ଆମ ଘରେ ତ ସମସ୍ତେ ଘିଅ ଖାଇବା ପାଇଁ ଭଲ ପାଆନ୍ତି। ତ ଆପଣଙ୍କ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ? ତ ଆମ ଘରେ ସମସ୍ତେ ଖାଇବା ପାଇଁ ଘିଅ ଭଲ ପାଆନ୍ତି। ଆଉ ଘିଅ ଯେଉଁ ଦାମ ହେଲାଣି, 1200 1300 ଟଙ୍କା ଲେଖା ଘିଅ। ତ ସେଥିପାଇଁ ମୁଁ ଘରେ ବି ଆରାମସେ କ'ଣ କଲି ନା, କ୍ଷୀରକୁ କ୍ଷୀର ପିଇଲେ ପିଲାମାନେ, ଘିଅକୁ ଘିଅ ବି ଆରାମସେ ବାହାରିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଉଛି ଘିଅ ସବୁ ମୋର ବର୍ତ୍ତମାନ ପାଇଁ ମୁଁ ବାହାର କରିଦେଲି। ତ ଚାଲନ୍ତୁ, ଆଜି ଆମେ ବଢ଼ିଆ
ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ରାତି କେତେଟା? ଏଇଟା ରାତିର ବି ମାନେ ଭିଡ଼ିଓଟି, ମାନେ 2ଟା ବାଜିତେ ଆଉ 10 ମିନିଟ୍ ଅଛି, 10-12 ମିନିଟ୍ ଅଛି। ଏଠି ଆଉ ଜଣକୁ ଦେଖନ୍ତୁ, ବସିକିନା କାନ୍ଦୁଛି ରାତି ଅଧରେ। ସିଏ ଆଉ ଚାଲିପାରୁନି। ଉଫ୍, ସିଏ ବହୁତ କଷ୍ଟ ପାଉଛି। ଦେଖି ରାତି ଅଧରେ ପାଲା କେଉଁଟା। କାନ୍ଦନା କାନ୍ଦନା, କଷ୍ଟ ହେଉଛି ବହୁତ ଜୋର। ତା ଗୋଡ଼ ଯାଇଛି। ସେଇଟା ବଡ଼ ସାନ ନ ମାନିନି ଏମିତି ହୁଏ। ତା ଗୋଡ଼ ସେ ଛାତ ଘରରୁ ଡିଆଁ ମାରୁଥିଲା ତଳକୁ, କଥା ବାଧିବନି। ସେ ଗୋଟେ ଗୋଟେ ପାଖରୁ ଉଠିକି ଚାଲିଛି ଆମର ଏମିତି। ହଁ, ଶୋଇଛେ 12ଟା, 11:30, 12ଟା, 12ଟା। ମୁଁ ଶୋଇଛି 12ଟା ବେଳେ, କିନ୍ତୁ ଏବେ ଟାଇମ୍ ଆସିକି ତ ଦେଖେଇଲି ଆପଣମାନଙ୍କୁ। ଆଉ ଜଣେ ଏଠି ଉଠି କାନ୍ଦୁଛି, ମାମା ଗୋଡ଼ ମୋର ଭାରି ବିନ୍ଧୁଛି। ଏଇ ଗଣ୍ଠିଟା ନା ତାର ଯାଇଛି, ଏଇ ଗଣ୍ଠିଟା ମାନେ ଚାଲିପାରୁନି, ପୁରା ବଥା ଫୁଲି ବି ଯାଇଛି, ଖାଲି ବିନ୍ଧୁଛି ଖାଲି।
କି କଷ୍ଟ ସେଇ ଘରେ ଡିଆଁ ମାରିକିନା। ଆଁ, ତୋ ଦେହରେ ଅଛି ନା ମାଂସ କିଛି ଅଛି ନା? ଦେହରେ ଅଛି ନା ନାଇଁ ନା? ତୋତେ ବଡ଼ ସାନ ମାନୁ ନା? ବଡ଼ ସାନ ମାନୁ କି? ବଡ଼ ସାନ ମାନୁ କି? ତ ଯେତେବେଳେ ତୋର ହେଲା ଆଇସ୍ଟା ସେ ଇଏଟା ନାହିଁ କି ତା ଭିତରେ? ହଉ ଦେଖୁନ, କ'ଣ ବଟଲ୍ ଫଟଲ୍, ପାଣି ବୋଟଲ୍ ଅଛି କି? ତ ମୋତେ ସେ କହିବା କଥା ଯେ ମାମା, ମୁଁ ପଡ଼ିଯାଇଛି କି ମୁଁ ଛାତରୁ ତଳକୁ ସେଠି ଡିଆଁ ମାରୁଥିଲି, ଘର ଉପରୁ ତଳକୁ ମୁଁ ଡିଆଁ ମାରୁଥିଲି, ମୋ ଗୋଡ଼ ମୋଡ଼ି ଯାଇଛି, କିଛି କହିନାହିଁ। ରାତି ଅଧରେ ସେ ବିନ୍ଧିଛି, ଉଠିଛି। ଶୀତ ଲାଗୁଛି କି? ହଁ, କିସ ଯୁଗ ପ୍ରଭୁ। ଆଇସ୍ ନାହିଁ, ବୋଟଲ ଦିଆହେଉଛି।
ଶୀତ ଲାଗୁଛି, ଭଲ।
ଭଲ ଲାଗିଲା। କି ଦେବା କଷ୍ଟ ଦଉଛୁ ନା ଆପି ତୁ? ହଁ, ଏ ସମସ୍ତଙ୍କ ଘରେ ଶୋଇଥିବେ। ହଁ, ମୁଁ ଏଠି ବସିକି କ'ଣ ତ ଚର୍ଚ୍ଚା କରୁଛି। ରାତି ଅଧରେ ବସିକି ଗୁମୁରି ଗୁମୁରି କାନ୍ଦୁଛି। କାନ୍ଦୁଛି କିଏ? ଦେଖିଲା ବେଳକୁ ବସିକି କାନ୍ଦୁଛି। କାନ୍ଦଟା ଫୁଟଉନି, କାହିଁକିନା ଭୁଲ କରିଛି ନା।